ହାଇ ସାଙ୍ଗମାନେ, ଆଉ ଦେଖିପାରୁଥିବେ ଆମେ ଆଜି ଆସିଛେ ବଲାମଗଡ଼ି ଜେଠି ଯେ ତିଆରି ହେଉଛି, ଜେଠି ପାଖକୁ ଆସିଛେ। ଜେଠି କେମିତି କ'ଣ ତିଆରି ହେଉଛି ଦେଖେଇବା ପାଇଁ। ଆଉ ଦେଖନ୍ତୁ, ବୋଟ୍ ସେଠି ଆମର ଚାଲିଛି। ବୋଟ୍ଟା ଦେଖା,
Titanic boat!
Titanic boat ଆମର ଚାଲିଛି ବଲାମଗଡ଼ିର।
It's Titanic boat.
ଏମିତି କିଛି ଜେଠି ଆମର ବନା ଚାଲିଛି। କେତେ ବୋଟ୍ ଅଛି ଦେଖିପାରୁଥିବେ। ଏଇଟା ଆମର ବଲାମଗଡ଼ି ବନ୍ଦର ତିଆରି ହେଉଛୁ, ପାରାଦୀପ ଧାମରା ଭଳିଆ। ଏଇଟା ସିଡ଼ି ତାଙ୍କର ବନା ହେଇଛି, ସିଡ଼ି ଉଠିବା ପାଇଁ ଉପରକୁ। ବୋଟ୍ ସବୁ ଏ ସାଇଡ଼୍ରେ ଲାଗିବ, ଏ ସାଇଡ଼୍ରେ ଲାଗିନି ଏ ସିଡ଼ି ସବୁ ଦିଆହେଇଛି। ଏଇସବୁ ବୋଟ୍ ଦେଖିପାରୁଥିବେ, ଏ ସାଇଡ଼୍ ଦେଇକି ଯାଉଛୁ ସବୁ। ଏଇଟା ବୁଢ଼ା ବଳଙ୍ଗ ନଈ, ଏ ସାଇଡ଼୍ରେ ଯାଉଛୁ। ତାପରେ ଏଇଗୁଡ଼ାର ଭିଡ଼ିବ ସବୁ। ଆଉ ଏମିତି କିଛି ବନା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ବଲାମଗଡ଼ି ଯେଠି କେତେ ବଡ଼ ଆକାର ତିଆରି ହଉଛୁ।
ଆଉ କାଦୁଅ ବି ବହୁତ ଅଛି, ଆସିବେନି।
ଆଖି କାଦ ବହୁତ ଅଛି। କାଦ କାହିଁ? କାଲି ଟିକେ ଟିକେ ବର୍ଷା ହେଇଥିଲା, କାଦ ବୁଡ଼ ଲାଗିଯାଉଛି। ଏଇଟା ତିଆରି ହେଇସାରିଲା ପରେ ଆଉ କାଦ ଥିବ ନା? କେତେ ବଡ଼ ଏରିଆରେ ବନା ହଉଛି ଦେଖିପାରୁଥିବେ। ମୋବାଇଲର କ୍ୟାମେରା ହିଁ ପାଉନି, ଏ ମୁଣ୍ଡରୁ ସେ ମୁଣ୍ଡ। ବୋର୍ଡ ଯେତେ ପର୍ଯ୍ୟନ୍ତ ଦେଖା ହଉଛି, ଏଇ ଦେଖ, ଏଇ ସେଇଠି ଯେ ବୋର୍ଡ ଦେଖା ହଉଛି, ସେତେ ପର୍ଯ୍ୟନ୍ତ ଅଛି ପୁରା ଯେଠି। ଏତେ ଲଙ୍ଗ ବନା ହଉଛି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେ ବଲାମଗଡ଼ି ଜେଠି ତିଆରି ଚାଲିଛି। ବଲାମଗଡ଼ି ଜେଠିର କେମିତି କ'ଣ ସବୁ ଜିନିଷ ଆସିଛି, ଲୁହା ରୋଡ ସବୁ, ପାଇପ୍ ସବୁ, ଖୁଣ୍ଟ ସବୁ ପଡ଼ିଛି। ବୋଟଟା ଏଇ ବାଟ ଦେଇକି ଆସିବ। ପାଣି ଦେଖା ଯାଉଥିବ, ଦେଖିପାରୁଥିବେ ବୁଢ଼ା ବଳଙ୍ଗ ନଈ, ଆମ ନଦୀ।
ସିଧା ଆସିବ ତମେ, ସିଧା ଆସିବ ଏମିତି।
ସିଧା ଆସିବ ବୋଟ ପୁରା, ସେ ବାଟେ ସିଧା ଆସିବ ପୁରା। ସେଇପଟେ ଦେଖିଦିଅନ୍ତୁ, ପୁରା ସିଧା ଲଙ୍ଗ ଆସିବ ପୁରା। ଏ ବାଟେ ବୁଲି ବୁଲାକି ପୁଣି ଆସିକି ଏଇ ସବୁ ତିଆରି ହେଉଛି ଏପଟକୁ ଏପଟକୁ ସବୁ। ତା ଉପରକୁ ଉଠିବ। ପାଖାପାଖି 500 ଖଣ୍ଡେ ବୋଟ୍ ଉପରକୁ ଉଠି ପାରିବ। ଏମିତିକା ସିଷ୍ଟମ ବନା ହେଇଛି। ଯଦି ଇଞ୍ଜିନ୍ କେବେ ଖରାପ ହେଲା କି ଫ୍ୟାନ୍ ଖରାପ ହେଲା, ସେସବୁ କାମ ହେବା ପାଇଁ ଏଇଟା ତିଆରି ହେଉଛି ପୁରା ପୁରା ଲଙ୍ଗ। ଦେଖିପାରୁଥିବେ।
ସେଇଟା
ଦୋକାନ ବି ତିଆରି ହେବ ଏଠି ନା ୟା ଭିତରେ?
ଦୋକାନ ନାହିଁ।
ଆଉ
ଖାଲି ମାଛ ଧରା ବୋଟ ସେଇଟାରେ ଚ୍ୟାନେଲ କରି ଆସିବ।
ସେ ବାଟେ ଚ୍ୟାନେଲ କରିକି ଆସିବ, ତାପରେ ପୁରା ଏପଟରୁ ଆସିକି ୟା ବି ଉପରକୁ ଚଢ଼ିବ।
ମାନେ ଏଗୁଡ଼ା ତିଆରି ହେବ, ବୁଝିଲେ କି?
ଆଉ ହଁ, ଏଇଟା ଗୋଟେ ଗୋଟେର ଗୋଟେ ବୋଟ୍ ଚଢ଼ି ପାରିବ।
ଏଇଟା ହଁ, ଏଇ ଯୋଉ ଝରଣା ଗୁଡ଼ା ହେଇଛି, ତାରି ଭିତରେ ଚାଲିକି ଆସିବ।
ହଁ, ଯାହା ହଉ, ମାନେ ପୁରାଟା ଚାଲିକି ଆସିବ ଆଉ।
ହଁ, ସେପଟେ ସେଇଟା ଯୋଉଟା ଖୋଳା ହେଉଛି, ସେଇଟା ପାଣି ଏଇ ନଦୀରୁ, ସେ ସମୁଦ୍ରରୁ ଖୋଲା ହବ।
ହଁ,
ଖୋଲା ହେଇକି ସେ ଆସିବ ଏଇ ଚ୍ୟାନେଲ।
ତାଙ୍କ ଲେବର ଛୁଆ ଗୁଡ଼ା ଆସୁଛନ୍ତି କାମ କରିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତାଙ୍କର ପେଟ୍ରୋଲ ଟାଙ୍କି ହବ। ଯେଠି ହେଲେ ଦୁଇଟା ପେଟ୍ରୋଲ ଟାଙ୍କି ପାଇଁ ବନା ହେଇଛି। ଏଇସବୁ ଜାଗାରେ ମାଛ ବିକ୍ରି ହବ, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ, ସକାଳୁ ସକାଳୁ ଆସିକି ଆମେ ବୁଲୁଛେ। ଆଉ ଏଇସବୁ ଜାଗାର ମାଛ ବିକ୍ରି ହବ। ଏପଟେ ଏପଟେ ୟା ଭିତରେ ସବୁ କିଛି ଅଛି। ଆଉ ପୁରା ସବୁ କିଛି ସୁବିଧା ଅଛି, ପାଣି ଟାଙ୍କି, ପୁରା ବିଲ୍ଡିଂ ହିଁ ବିଲ୍ଡିଂ। 20-30 ଏକର ଖଣ୍ଡେ ଜାଗାର ବିଲ୍ଡିଂ ହିଁ ବିଲ୍ଡିଂ ବନା ହେଇଛି। 20ରୁ 30 ଏକର ଜାଗା ହବ କି ବେଶୀ ହବ ଆହୁରି, ମୁଁ କହିପାରୁନି। ଏତେ ବଡ଼ ଏରିଆର ବନା ହଉଛି ଏଇଟା। ଖାଲି ବିଲ୍ଡିଂ। ଏଇ ସେ ପଛପଟେ ପୁଣି ଦେଖାଗଲାନି। ପାଖାପାଖି 3000 ଖଣ୍ଡେ ଲୋକ କାମ କରୁଛନ୍ତି ଆ ଭିତରେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ମୋଟା ମୋଟା ରୋଡ ଆସିଛି ସବୁ। ଜେସିବି ଦେଖନ୍ତୁ, ଏକାଥରେ ଲାଇନର କେତେଟା ଜେସିବି ଖାଲି ଠିଆ ହେଇଛି। ବର୍ଷା ହଉଥିଲା ନା, ସେଥିପାଇଁ କାମ ବନ୍ଦ ଅଛି। ପୁରା ସିରିଏଲର ସବୁ ଠିଆ ହେଇଛି। ଏପଟୁ ପଳିଆ ସାଙ୍ଗମାନେ, ଦେଖିପାରୁଥିବେ, ସେଇଟା ତାଙ୍କର ଗେଟ୍ ହବ। ଗେଟ୍ଟା ଆମର ମିର୍ଜାପୁର ଛକ ପାଖରେ ହବ। ଆଉ ବଲାମଗଡ଼ି ଯିବା ରାସ୍ତାର ଆଉ ମଝି ରାସ୍ତାର ହଉଛି। ଆଉ ଦେଖିପାରୁଥିବେ, ଏଇଟାର ମାଛ ବିକ୍ରି ହବ। ଏଇ ବେସଟା ପୁରା ତିଆରି ହଉଛି। ସବୁ ପ୍ରକାରର ମାଛ ଏଇଠି ମିଳିବ ବୋଟ ଭିଡ଼ିଲେ। ଦେଖନ୍ତୁ ବୁଢ଼ା ବଳଙ୍ଗ ନଈ। ଭିଡ଼ିଓଟାକୁ ଏଇଠି ଲାଷ୍ଟ କରୁଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ନିହାତି। ଦେଖିପାରୁ।